ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ମଧ୍ୟରେ ଗୀତା ଜ୍ଞାନ ପ୍ରଦାନ କରିଥିଲେ। କିନ୍ତୁ କୃଷ୍ଣଙ୍କ ବିଷୟରେ କିଛି ଅଜଣା କଥା ଅଛି, ଯାହା ଅଧିକାଂଶ ଲୋକେ ଜାଣନ୍ତି ନାହିଁ। ଯେପରି ଭଗବାନ କୃଷ୍ଣ କେବେ ଏବଂ କିପରି ମରିଗଲେ, ତାଙ୍କର ବୟସ କେତେ ହୋଇଥିଲା ଏବଂ ତାଙ୍କର କେତେ ସନ୍ତାନ ଥିଲେ। ତେବେ ଦର୍ଶକ ବନ୍ଧୁ, ମାନବ ଜାତି ଏବଂ ମାନବତାକୁ ନଷ୍ଟ କରିଥିବା କୁରୁକ୍ଷେତ୍ରର ମହାଭାରତ ଯୁଦ୍ଧ ଶେଷ ହୋଇଥାଏ। ମହାଯୁଦ୍ଧରେ ବିଜୟ ଲାଭ କରିବା ପରେ ମଧ୍ୟ ପାଣ୍ଡବମାନଙ୍କ ଶିବିରରେ ବିଜୟର ଖୁସି ଦେଖାଯାଇନଥିଲା। ଏହି ବିନାଶରେ ସେମାନଙ୍କ ମନ ବି ବିଚଳିତ ହୋଇ ଉଠୁଥିଲା। ତେଣୁ ପାଣ୍ଡବ ଶ୍ରୀକୃଷ୍ଣଙ୍କ ସହିତ ଦୁର୍ଯ୍ୟୋଧନଙ୍କ ମୃତ୍ୟୁରେ ଶୋକ କରିବା ପାଇଁ ତାଙ୍କ ଅନ୍ଧ ପିତା ମାତା ମହାରାଜ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କ ନିକଟରେ ପହଞ୍ଚିଥିଲେ। ରକ୍ତାକ୍ତ ଅବସ୍ଥାରେ ଦୁର୍ଯ୍ୟୋଧନଙ୍କ ଶବ ପଡ଼ି ରହିଥିଲା। କିନ୍ତୁ ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ମୃତ୍ୟୁର ପ୍ରକୃତ ଦୋଷୀ ବୋଲି କହିଥିଲେ ଗାନ୍ଧାରୀ। ଚିତ୍କାର କରି ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ, ହେ ଦ୍ୱାରିକାଧୀଶ, ମୁଁ ସର୍ବଦା ବିଷ୍ଣୁଙ୍କ ରୂପରେ ଆପଣଙ୍କ ପୂଜା କରିଆସିଛି। ଆଜି ଆପଣ ନିଜ ଦିବ୍ୟ ଶକ୍ତି ବଳରେ ଏହି ମହାଯୁଦ୍ଧକୁ ରୋକି ପାରିଥାନ୍ତେ, କିନ୍ତୁ ଏହା ଆପଣ କଲେ ନାହିଁ। ଏବେ ଯାଆନ୍ତୁ ଏବଂ ଆପଣଙ୍କ ମା ଦେବକୀଙ୍କୁ ପଚାରି ବୁଝନ୍ତୁ, ପୁତ୍ରର ମୃତ୍ୟୁରେ ଅଶ୍ରୁ ଝରାଉଥିବା ଜଣେ ମାର କଷ୍ଟ କିପରି ହୋଇଥାଏ। ସେ ମଧ୍ୟ ନିଜର 7 ଜଣ ସନ୍ତାନଙ୍କ ମୃତ୍ୟୁ ନିଜ ଆଖିରେ ଦେଖିଛନ୍ତି। ଏହି କ୍ରୋଧରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ, ଯଦି ଭଗବାନ ବିଷ୍ଣୁଙ୍କ ପ୍ରତି ମୋର ଶ୍ରଦ୍ଧା ଏବଂ ଭକ୍ତି ସତ୍ୟ ହୋଇଥିବ, ତେବେ ଆଜିଠାରୁ ଠିକ୍ 36 ବର୍ଷ ପରେ ଏହି ପୃଥିବୀରେ ହିଁ ଆପଣଙ୍କର ମୃତ୍ୟୁ ହେବ। ଆପଣଙ୍କ ଦ୍ୱାରକା ନଗରୀ ବିନାଶ ହୋଇଯିବ ଏବଂ ଯଦୁବଂଶ ମଧ୍ୟ ଲୋପ ପାଇଯିବ। ଏହି କୂଳରେ ଲୋକମାନେ ପ୍ରିୟ ପରିଜନ ଏବଂ ନିଜ ଲୋକଙ୍କ ପାଇଁ ମୃତ୍ୟୁର କାରଣ ପାଲଟିଯିବେ। ତେବେ ଗାନ୍ଧାରୀଙ୍କର ଏହି ଅଭିଶାପ ଶ୍ରୀକୃଷ୍ଣ ଏବଂ ଯଦୁବଂଶ ପାଇଁ ବିନାଶର କାରଣ ପାଲଟି ଯାଇଥିଲା ବୋଲି ବିଶ୍ୱାସ ରହିଛି। ଗାନ୍ଧାରୀଙ୍କ ଏହି ଅଭିଶାପର କିଛି ବର୍ଷ ପରେ ଦ୍ୱାରକା ପାପ ନଗରୀରେ ପରିବର୍ତ୍ତନ ହୋଇଗଲା ଏବଂ ନିଜ ମଧ୍ୟରେ ଯୁଦ୍ଧ କରି ବିନାଶ ହୋଇଗଲା ଯଦୁବଂଶ। ଏହାପରେ ଶ୍ରୀକୃଷ୍ଣ ଦ୍ୱାରିକା ଛାଡ଼ି ଏକ ଗଛ ତଳେ ଯୋଗ ସମାଧି ନେଉଥିଲେ। ଏହି ସମୟରେ ଜରା ନାମକ ଜଣେ ଶିକାରୀ ହରିଣ ଶିକାର କରିବା ପାଇଁ ଆସିଥିଲେ। କିନ୍ତୁ ବୁଦା ଭିତରେ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ ଭାବି ତୀର ଚଳାଇ ଦେଇଥିଲେ ଜରା। ବିଶ୍ୱାସ କରାଯାଏ, ମୃତ୍ୟୁବେଳକୁ ଭଗବାନ ଶ୍ରୀକୃଷ୍ଣଙ୍କୁ 125 ବର୍ଷ 8 ମାସ 7 ଦିନ ହୋଇଥିଲା। ଭଗବାନ କୃଷ୍ଣ ଖ୍ରୀଷ୍ଟପୂର୍ବ 3112 ମସିହାରେ ଜନ୍ମଗ୍ରହଣ କରିଥିଲେ।